ଜୟ ଜଗନ୍ନାଥ। ସନ୍ଧ୍ୟା ଟାଇମ୍ରେ ଆମ ସାନଭି ଧୋଇ ଧୁଆ ହେଇକିନା କ'ଣ କରୁଛନ୍ତି ଦେଖନ୍ତୁ। ଗ୍ୟାସରେ ଭାତ ବସେଇଛି, ତରକାରୀ ବସେଇଛି, ଖେଳନା ଖେଳୁଛି, ଇଆଡ଼େ ଗୀତ ଗାଉଛି। ଗୀତ କେମିତି ବଜାଉଛ ମାମା? ହଁ। ହେଲେ ତାକୁ ଆଇ ଶୋଇକି ଦେଖୁଛନ୍ତି। କାହାକୁ ଡୁଙ୍ଗୁଛ?
ନାଚିଦେ, ଟିକେ ନାଚିଦେ, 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 ଠିଆ ହେଇ ନାଚିଦେ।
ଦେଖନ୍ତୁ କେତେ ସାରା ସାନଭି।
ନାଚିଦେ, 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 ଠିଆ ହେଇ।
ସାନଭି ଆମର କେମିତି ଗୀତ ଗାଉଛନ୍ତି ଦେଖୁଛ, କୀର୍ତ୍ତନ କରୁଛନ୍ତି।
ଗୀତ ଗା, ଗୀତ ଗା।
କୀର୍ତ୍ତନ କରିଦିଅ ମାମା। ଅଜା ଆମର କେମିତି ହରେ କୃଷ୍ଣ କରୁଛନ୍ତି। ହରେ କୃଷ୍ଣ। ସାନଭି ଆମର କୀର୍ତ୍ତନ କରୁଛନ୍ତି ଦେଖ। ନମ ରାମ କହୁଛି। ହଁ, ଭେରି ଗୁଡ।
ମୋବାଇଲରେ ସେଟା କହୁଛ, ସିଲିରା ଦେଖିକି।
ତାକୁ ଆଇକ ନାଁ ଧରିକିନି ଡାକୁଛନ୍ତି। ଦେଖନ୍ତୁ କେତେ ସାରା ଖେଳନା। ଦେଖ ଗଦା, ହନୁମାନ ଗଦା ନା ସାନଭି, ଟିକେ ହନୁମାନ କରିଦିଅ। ଜୟ ହନୁମାନ। ଆଉ ଗ୍ୟାସରେ ଭାତ ବସେଇଛି ସାନଭି। ଜଗରେ ପାଣି ନିଅ, ପିଇବ। ପାଣି ପିଇବୁ ତ ସାନଭି? ଓହୋ, ହିନ୍ଦୀ ପିଅନ୍ତୁନି, ହାତରେ ଧରିକିନା ଧରିକି ପିଅ। ଓହୋ, ସାନଭି ନିଜେ ରୋଷେଇ କରୁଛନ୍ତି, ନିଜେ ପାଣି ପିଉଛନ୍ତି, ଆମକୁ ଦଉନାହାନ୍ତି। ଆଇକି ଟିକେ ପିଇବାକୁ ଦେଇଦିଅ। ତ ଆଇ ମୁହଁ ତ ଦେଖାଯାଉନି ଲୋ ଝିଅ। ପାଣି ପିଅ, ପାଣି ପିଅ। ବହୁତ ଦୁଃଖର କଥା, କାହିଁକିନା ବାପା ଏଠି ଖେଳନ୍ତି ସାଙ୍ଗ ହେଇକିନି, ସମସ୍ତେ ସନ୍ଧ୍ୟା ହେଲେ ଖେଳନ୍ତି। ଏବେ ବାପା ଗୋଡ଼ରେ ହଉନି ଯେହେତୁ ବାପା ବସିଛନ୍ତି ବାହାରେ, ବାହାରେ ନୁହଁ, ଡାଇନିଂ ହଲ୍ରେ ବସିକିନା ଟିଭି ଦେଖୁଛନ୍ତି। ଆଉ ସାନଭି ଆମର ଖେଳୁଛନ୍ତି, ଦେଖୁଛନ୍ତି, ତାଙ୍କ ଆଈ ଖେଳୁଛନ୍ତି।
ଗୀତ ଗା, ଗୀତ, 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 ଗୀତ।
ଆଇ କି କହିଲୁ ଗୀତ ଗାଇଦେବ ସାନଭି? ଏ ସାନଭି, ଦେଖ ଛୋଟ ଛୋଟ ମୋବାଇଲ ଅଛି ସାନଭିର। ଆକ୍ଚୁଆଲି ଗୋଟେ ଫ୍ରିଜ ଅଛି, ଦେଖ, ଗୋଟେ ଫ୍ରିଜ ଅଛି ତାର। ଆଉ ଦେଖୁଛୁ ତ ତାର ଗାଡ଼ି ଆଣା ହେଇଛି ତା ପାଇଁ। ଆଉ ଏଇଟା ଗୋଟେ ବଲ୍ ଆଣା ହେଇଛି। ଆଉ ତା ଗ୍ୟାସ୍ ଟାଙ୍କି ଦେଖ କେତେ ସୁନ୍ଦର ହେଇଛି।
ବୁଝିଲେ।
କଣ କହୁଛୁ ସାନଭି? କୋଉଠି ଘା ହେଲା? ହଁ, ତା ପାଟିରେ କଣଟେ ହେଇଛି ମା, ଦେଖ ତା ପାଟି ଉଠ, ଘା ହେଇଛି।
ଯୋଉ ହେତେବେଳେ ହେରା
କିରେ କାମୁଡି ଦେଲା?
ନଖ।
ନା ନା, ଫଳି ଯାଇଛି ଦେଖୁନୁ କେତେଟା।
ଏଇନେ?
ହଁ, ଏଟା ଏଇନେ ହେଇଛି। ଆଇକି ଦେଖେଇଦେ, ଦେଖ। କଣଟେ କାମୁଡି ଦେଇଛି, ପିମ୍ପୁଡ଼ିକି ମଶା କାମୁଡି ଦେଇଛି। ଏଇଟା ଦେଖୁନ।
ଏଟା କାମୁଡ଼ିଲା।
ଏ ଝିଅର କଣ ଗୋଟେ ହେଇଛି ମା।
ଘା ହେଇଯାଇଛି, ଥଣ୍ଡା ହେଇଯାଇଛି।
ନାହିଁ ମା, ଏଇଟା କିରେ ଗୋଟେ ଏଇନେ କାମୁଡି ଦେଲା।
ଏସନ ଭାଇ, ଆଖିରେ କଣ ପଇଲା? କାଢିଦେଲୁ, ବାକେଇଦେଲୁ, ପକେଇଦେ ବାକେଇକିନା।
ଆରେ, ଟିକିଲିଟା।
ଦେଖୁଛନ୍ତି ସାନଭିରେ ତାଙ୍କ ଆଇରେ କେମିତି ମଜା କରୁଛନ୍ତି। ଟିକିଲି ଛଡଉଛି ସାନଭି ଆମର ସବୁଦିନେ। ଆଉ ନାହିଁ ଲୋ ସେ ଟିକିଲିଟା। ସବୁଦିନେ ସବୁଦିନେ ଏମିତି ଆମର ଚାଲିଛି ସାନଭି ସାଥିରେ। ଦୁଷ୍ଟ ଝିଅଟା ଆମର। କୋଉଟା ଦୁଷ୍ଟ ଝିଅ? ସାନଭିର ଆକ୍ଚୁଆଲି କିଏ ମଶା କି ପିମ୍ପୁଡ଼ି କଣ କାମୁଡ଼ି ଦେଇଛି, ଆମେ ଦେଖିନୁ। ଏବେ ଦେଖୁଛି ସାନଭି ପାଟିଟା ଦେଖ, କେଡ଼େ ଲାଲ ହେଇଯାଇଛି।
ଘାଟା ଠିକ ହେଲା, ଦେଖି ଆଲୁ ଫୁଙ୍କିଦ, ଫୁଙ୍କିଦ ଦେଖିଆ।
ଆଖି ଦେଖେ, ଫୁଙ୍କି ଦେବେ ଝିଅ।
ଦାଗା ଫୁଙ୍କିଦ।
କେଡ଼ାରେ ଘା ଫୁଲି ଫଳି ଯାଇଛି, କେଡ଼େ ଫୁଲି ଯାଇଛି, ଲାଲ ପଡିକିନା ଫୁଲି ଯାଇଛି। ସାନଭି ଆମର ଦେଖଉଛନ୍ତି। ଆଜି କୋଉଟା କାମୁଡ଼ିଲା? କିଏ କାମୁଡ଼ିଲା? ଲାଲ ଆଇ କାମୁଡ଼ି ଦେଲା କି?
କଣ କରୁଛୁ?
ତାଙ୍କ ଆଇ ମୁହଁରେ ବସିଛନ୍ତି ଦେଖ, ଛାପ ପକଉଛନ୍ତି। ଏ ସାନଭି, ଆଇ ମୁହଁରେ କିଏ ଗୋଟେ ବସେ? ହେମିତି ବସତିନି। ଆଗି କୁହ, ଘୁଡା ବସେଇବେ ତମକୁ ଘୁଡା। ହଁ, ଆଗି କୁହ, ଚାଲ ମେରେ ଘୋଡ଼ା ଟିକ୍ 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 କହିଦିଅ। ଆଇ ପିଠି ଉପରେ ବସି ପଡ। ଆଇକି କୁହ, ପିଠି ଉପରେ, ବେକ ଉପରେ ବସନି ଆଇ, ବେକ ଉପରେ। ଆଇ ତଣ୍ଟି ଖରାପ ଅଛି ନା? ହୁଁ, ତଣ୍ଟି। ଏ ସାନଭି, ଆଇ କାନ୍ଦିଲେ ନା, ଉଠି ପଡ। ଦେଖିଲେ ତ ସାନଭି ଆମର କେମିତି ତାଙ୍କ ଆଇ ସାଥିରେ ଖେଳଣା ଖେଳୁଛନ୍ତି, ତାଙ୍କର ଗ୍ୟାସରେ ରୋଷେଇ କେମିତି କରୁଛନ୍ତି, ଆଉ ତାଙ୍କ ଆଇ ସାଙ୍ଗେ କେମିତି ମତାର ହଉଛନ୍ତି। ତାଙ୍କ ଆଈ ଶୋଇ ପଡ଼ିଛନ୍ତି ନା, କିଆଁ ଖେଳୁନାହାନ୍ତି ତାଙ୍କ ସାଥିରେ ବୋଲି ସେ ସେଥିପାଇଁ ତାଙ୍କ ଆଈ ମୁହଁରେ ବସୁଛନ୍ତି, ତାଙ୍କ ବେକରେ ବସୁଛନ୍ତି, ଉଠିବା ଜାଗା ତାକୁ ବି କଣ କରୁଛନ୍ତି। ତାଙ୍କ ଆଈ ଟିକେ ମଜାକରେ ଶୋଇ ପଡ଼ିଛନ୍ତି ଆଉ। ଆକ୍ଚୁଆଲି ସାନଭିରେ ଖେଳୁ ଖେଳୁ ମୁଁ ବାହାର ଆଡ଼େ ଯାଇଥିଲି। ସାନଭିକି ବୋଧେ ମଶା କି ପିମ୍ପୁଡ଼ି କାମୁଡ଼ି ଦେଇଛି, ଏଠି ଫଳି ଯାଇଛି। ସେ ଛୋଟ ଝିଅ ନା, କିଛି ଜାଣିପାରୁନାହାନ୍ତି। ଏ ସାନଭି, ଆଇ କାମୁଡ଼ି ଦେବେ। ସାନଭି, ଆଇ ନଉଛୁ କୋଉଟା କହିଦେଲୁ? କୋଉଟା ଆଇର ନଉଛୁ? କାଖଉନ ତ ଆଇକି ଉଠା ହାତ ଧରିକି ଟେକେ। ବେକରେ ବସିକିନି ଘୁଡା କରୁତି କି?
କାମୁଡ଼ି ଦେବି ଗାଣ୍ଡିଟା ବଗା।
ନାଇଁ କଣ, ଚାଲ ଯିବା। ଉଠ ଉଠ। ରେ ଖସି ପଇଲେ ସାନଭି ଆମର। ଠିଆ ହନି। ଆପଣଙ୍କ ଘରେ ଏମିତି ହଉଛି କି ନାହିଁ କମେଣ୍ଟରେ କୁହନ୍ତୁ। ଆଇ ନାତୁଣୀ ଖେଳୁଛନ୍ତି କି ନାହିଁ, ଏମିତି ମଜା କରୁଛନ୍ତି କି ନାହିଁ? ଆସାନବି, ତ ଗଦା କାଇଁ? ଗଦା କୋଉଟା? ହନୁମାନ ଗଦା କାଇଁ? ହନୁମାନ ବଲ୍ କୋଉଟା? ଏ ବାଜିବନି, ଭାଙ୍ଗି ଦେଇଛ। ଦେଖ ଆଇ କେମିତି ଖେଳୁଛନ୍ତି ବଲ୍। ଆଇ ଆମର ଖେଳୁଛନ୍ତି ବଲ୍। ଦେଖ ମାମା, ଦେଖ ଆଇ କେମିତି ବଲ୍ ଖେଳିଲେ। ଡିପ୍ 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 ବଜେଇ ଦିଅ। ଓହୋ, ଆକ୍ଚୁଆଲି ମାକୁ ଆମର ଟିକେ ଲାଜ ଲାଗୁଛି ଟିକେ ବଜେଇବା ପାଇଁ। ଟିକେ ବେକରେ ଖୋଳ ମା। ଆଁ।
7:40। ଚାର୍ଜର ପଡ଼ିଛି।
କୁଆଡ଼େ ଯାଉଛ?
ମନ୍ଥନ ପାଇଁ ଅସୁରମାନଙ୍କ ନିମନ୍ତେ
ଛାଡ଼େ ହାତଟା ଛାଡ଼େ।
ଦେବୀ ଲକ୍ଷ୍ମୀଙ୍କ ଉତ୍ଥାନ ପାଇଁ
ରୁଟି କରିନଥିବୁ, ଖାଇନଥିବୁ କିଛି ନି ଲାଗେ।
ଅମୃତ ଲାଭ ପରେ ହେବ ଦେବରାଜ।
ମା ଦେଖ ଆମର କୁଆଡ଼େ ଯାଉଛନ୍ତି।
ଦେବୀ ଲକ୍ଷ୍ମୀ ଉତ୍ଥାନ ହେଲେ ଅମୃତ ଲାଭ କରିବା କଠିନ ହେବନି।
କ୍ଷୀର ତ ବସା।
ହେଇଟା ଗ୍ୟାସ ଉପରେ, ଗ୍ୟାସ ଉପରେ।
ଲକ୍ଷ୍ମୀଙ୍କର ଲକ୍ଷ୍ମୀ ରୂପ।
ମା ଲାଇଟର ଖୋଜୁଥିଲେ। ଚା କରିବା ନା? ନା, ଆଇ ଚା କରିବେନି। ଆକ୍ଚୁଆଲି ଆଇ କ'ଣ କରିବେ କହିଲୁ ମାମା? ଉଷୁନା ପିଠା। ତମେ ଉଷୁନା ପିଠା ଖାଇବ କି? ଆଚ୍ଛା।
କିନ୍ତୁ ମୋର ଯଥେଷ୍ଟ
ଉଷୁନା ଚାଉଳରେ କରାହେଇଛି ଉଷୁନା ପିଠା। ବାପା ଆକ୍ଚୁଆଲି ଆମର ହାଡ଼ ପାଇଁ ଯୋଉ ଭାଙ୍ଗିଛି, ଅରୁଆ ଜିନିଷ ଖାଇବେନି, ସେଥିପାଇଁ ଉଷୁନା ଚାଉଳରେ ମା ପିଠା କରୁଛନ୍ତି ତାଙ୍କ ପାଇଁ। ସାନଭି ଆକ୍ଚୁଆଲି ଆମ ଘରେ କେହି ନଥିଲେ କାହାକୁ ଖୋଜିବେନି। ତାଙ୍କ ଆଈ ଘଣ୍ଟେ ନଥିଲେ କାନ୍ଦିକିନା ପୁରା। ଆପଣମାନେ ଦେଖି ମେଡ଼ିକାଲ ଯାଇଥିଲେ, ସେ କେମିତି କାନ୍ଦୁଥିଲା। ସାନଭି ଖୋଜୁଥିଲା I I.
ଦେବତାମାନେ ଅସୁରମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ତାକୁ ଆଇକି ବହୁତ ମନେ ପକାଉଛନ୍ତି। ଆଉ ଏକରେ ପିଠା କରୁଛନ୍ତି ମା। ଦେଖ, ଉଷୁନା ଚାଉଳରେ ପିଠା। ଦେଖ, କଡ଼େଇରେ କରିବେ, କାହିଁକିନା ଉଷୁନା ଚାଉଳ ପିଠାଟା ଟିକେ ଟାଣ ହୁଏ। କଡ଼େଇରେ ଘୋଡ଼େଇକି କଲେ ବହୁତ ଭଲ ଲାଗେ। କଡ଼େଇ ପିଠା ଆକ୍ଚୁଆଲି ବହୁତ ଭଲ ଚଟେଇ ଅପେକ୍ଷା।
ଆଶା କରାଯାଉଛି ତାର ଭାଗ କଣ ଅସୁରମାନେ ପାଇବେ?
ମା ତେଲ ପକେଇ ନେଲେ। ଓ, ଏଇନା ପିଠା ହବ। ସାନବି କି ଖାଇବ ପିଠା ମାମା? ଟିକେ ଚାରିଆଡ଼େ ତେଲ ରାଗୁ କରିଦଉଛନ୍ତି ଟିକେ।
ମନ୍ଥନ କାର୍ଯ୍ୟ ପାଇଁ ଆପଣମାନେ ଅବଶ୍ୟ।
ପିଠା ବସିଗଲା। ଘୋଡ଼େଇକିନା କରିବେ। ସେ ଟିକେ ଲେଟ୍ ହବ ସିଝିବା ପାଇଁ ନା। ଆଉ ସାନଭି ଆମର ଏକରେ ଖେଳୁଛନ୍ତି, ବୁଲୁଛନ୍ତି ଏକୁଟିଆ ବିଚାରି। ଆମ ବାହୁବଳି କି ଦେଖୁଛ? ଆମ ବାହୁବଳି, ଆମ ବାହୁବଳି ସବୁଦିନ ଏମିତିଆ କରୁଛନ୍ତି କାମ। ଟୁଲଟା ବହି ଆଣୁଛନ୍ତି, ସେଇଥିରେ ଉଠୁଛନ୍ତି ବେଡ୍ ଉପରକୁ। ଇଏ ବେଡ୍ ଉପରକୁ ଚଢ଼ିଲେ ଖସି ପଡ଼ିବେନି? ଓହୋ, ଉଠିଗଲ ମାମା? ଓଲ ମାମା। ଆକ୍ଚୁଆଲି ତାଙ୍କ ପାଇଁ କେନ୍ଦୁବାଡ଼ିରେ ସବୁବେଳେ ରଖା ହେଇଛି କେନ୍ଦୁବାଡ଼ି।
ଖଟ ଉପରୁ କଣ ପାଇଁ ଚଢିଛ ମତେ ଆଉ କୁହ, କଣ ପାଇଁ ଚଢିଛ? ପଡିବ। ହଁ, ଆଣୁଛି। ଆଉ ଚଢିବନି। ହୁଁ। ଚଲୋ। ସେ ମତେ ଟାଣି ଟାଣି ନଉଛନ୍ତି ତାଙ୍କ ଆଈଙ୍କ ପାଖକୁ। କୋଉଠି ଆଈ ଅଛନ୍ତି କି ମାମା? କୋଉଠେ? ହେଇଠେ।
ଭାଗ ଅସୁରମାନେ।
ହେଇଠେ।
ମହାଦେବ ଯଦି ଆତ୍ମପଣ
ଦେଖେ, ରେଡି ହେଇଗଲା ଆମର ପିଠା।
ଅସୁରରାଜ ବଜ୍ରାଙ୍ଗ
ଫୁଲ କରିଦେଲା। ଖାଲି ଘୋଷାରିବାରେ ଲାଗିଛି। ଟାଣୁଛନ୍ତି କଣ ପାଇଁ? କୁଆଡେ ଯିବା?